ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣାରୁ ଐତିହାସିକ ନାରାୟଣୀ ପୀଠରେ ପବିତ୍ର ରଥଚକା ସ୍ଥାପିତ ହୋଇଯାଇଛି। ଶ୍ରୀମନ୍ଦିର ପ୍ରଶାସନ ରଥଚକା ଯୋଗାଇ ଦେଇଥିବାରୁ ମା ନାରାୟଣୀ ଟ୍ରଷ୍ଟ ବୋର୍ଡ ପ୍ରଶାସକଙ୍କୁ କୃତଜ୍ଞତା ଜଣାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏଣିକି ମାଙ୍କ ପୀଠକୁ ଆସୁଥିବା ଭକ୍ତମାନେ ସେହି ଚକକୁ ପୂଜା ମଧ୍ୟ କରିପାରିବେ। ରବିବାର ସ୍ୱତନ୍ତ୍ର ପୂଜାଅର୍ଚ୍ଚନା କରାଯାଇ ସୁସଜ୍ଜିତ ଗାଡ଼ିରେ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହ କମିଟି ସଭ୍ୟମାନେ ଚକକୁ ମାଙ୍କ ପୀଠକୁ ନେଇଥିଲେ। ଡାକ୍ତର ସୁରେନ୍ଦ୍ର କୁମାର ମିଶ୍ର, କୋଠସୁଆଁସିଆ ସେବକ ଲକ୍ଷ୍ମୀଧର ଗୋଚ୍ଛାୟତ, ସଭାପତି ଛବିନ୍ଦ୍ର ପ୍ରଧାନ, ସମ୍ପାଦକ ସନ୍ତୋଷ କୁମାର ସ୍ୱାଇଁ, ଶ୍ରୀମନ୍ଦିରର ଭୋଇ ସେବାୟତ ରବୀନ୍ଦ୍ର ଭୋଇ, ମା ନାରାୟଣୀଙ୍କ ପୂଜାରୀ ଦୋଳଗୋବିନ୍ଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ରଥଚକ ମାଙ୍କ ପୀଠରେ ସୁରୁଖୁରୁରେ ପହଞ୍ଚିଥିଲା।
ଆମ ନାରାୟଣ କମିଟି ଯେତେବେଳେ ସମସ୍ତ ସୁଆଁସିଆ ଭାଇମାନେ ସେଥିରେ ମେମ୍ବର ଅଛନ୍ତି ଏବଂ ସେଇ ପ୍ରୟାସ ଆଗରୁ ଆମର ଥିଲା ଗୋଟେ ରଥଚକା ମାଆଙ୍କ ପୀଠ ପାଖକୁ ନେବା ପାଇଁ। ମାଆଙ୍କ ପୀଠରେ ବାହାଘର ଫାହାଘର ହେଉଛି ଏବଂ ଅନ୍ୟାନ୍ୟ ଆନୁଷ୍ଠାନିକ କାମ ହେଉଛି। ତେଣୁ ଜଗନ୍ନାଥଙ୍କ କୃପାରୁ ମା ନାରାୟଣୀଙ୍କ ପାଖକୁ ଏକ ରଥଚକା ଯାଉଅଛି।
ଆଚ୍ଛା, ରଥ ଚକା ଗଲେ ସେଠି କେମିତି ସଂରକ୍ଷଣ ଭାବରେ ରହିପାରିବ, ସେଇଟା କ'ଣ ବ୍ୟବସ୍ଥା କରିଛନ୍ତି?
ଆମର ଗୋଟେ ପକ୍କା ଘରର ବା ସୁବନ୍ଦୋବସ୍ତ କରାଯିବ, ଯେମିତି ପାଣି, ବର୍ଷା, ଖରା ଦାଉରୁ ରକ୍ଷା କରିବା ପାଇଁ ପଛରେ ବ୍ୟବସ୍ଥା କିଛି ହେଇନି। ବର୍ତ୍ତମାନ ପାଇଁ ଆମର ଏକ ଛାତ ଘର ଅଛି।